ଦୁଇ ଜଣ ମହିଳା ବ୍ରହ୍ମପୁର ମେଡ଼ିକାଲ କଲେଜରୁ କଟକକୁ ଯେଉଁ ରେଫର ହେଇକି ଆସିଛନ୍ତି, ସେମାନେ ଆଇସିୟୁରେ ଅଛନ୍ତି ଏବଂ ଦୁଇ ଜଣଙ୍କର କଣ୍ଡିସନ୍ ଷ୍ଟେବୁଲ୍ ଅଛି। ଯାହା ଡକ୍ଟର ଜୟନ୍ତ ପଣ୍ଡା, ଆମର ମେଡ଼ିସିନର ପ୍ରଫେସର, ତାଙ୍କ ଲିଡରସିପ୍ରେ ଗୋଟିଏ ଟିମ୍ ଅଫ୍ ଡକ୍ଟର୍ସ ଗଠନ କରାହେଇଛି। ନେଫ୍ରୋଲୋଜିରୁ ଆଉ ଅନ୍ୟାନ୍ୟ ବିଭାଗରୁ ଅଛନ୍ତି ଏବଂ ସେ ତାକୁ ପୁରା କ୍ରିଟିକାଲ କେୟାର ଯାହା ଯାହା ଦେବା କଥା ଦେଉଛନ୍ତି। ତାଙ୍କ ସହିତ ଯାହା କଥାବାର୍ତ୍ତା ହେଉଥିଲି, କଣ୍ଡିସନ୍ ଦୁଇ ଜଣଙ୍କର ଷ୍ଟେବୁଲ୍ ଅଛି ଏବଂ ମୋ ସହିତ ସୁପରିଟେଣ୍ଡେଣ୍ଟ ଡିନ୍ ମ୍ୟାଡ଼ାମ୍ ମଧ୍ୟ ଥିଲେ, ତାଙ୍କ ବି ଡକ୍ଟର ଲୁସି ଦାସ, ତାଙ୍କ ସହିତ ବି କଥାବାର୍ତ୍ତା ହେଉଥିଲି। ଆମେ ଯଥା ସାହାଯ୍ୟ ଚେଷ୍ଟା ନିଶ୍ଚିତ ଭାବରେ କରାହେଉଛି, 100% ଏଫର୍ଟ ଦେଇକି ଯେ ଆମର ଟିମ୍ ଅଫ୍ ଡକ୍ଟର୍ସ ତାଙ୍କର ସ୍ୱାସ୍ଥ୍ୟ ଉପରେ ନଜର ରଖିଛନ୍ତି ଏବଂ ସରକାର ମଧ୍ୟ ଆମେ ନଜର ରଖିଛୁ ଏବଂ ଫୁଲ୍ ଟ୍ରିଟମେଣ୍ଟ ଦେଇକି ତାଙ୍କୁ ଭଲ କରିକି ଘରକୁ ଛାଡ଼ିବା ପର୍ଯ୍ୟନ୍ତ ଚେଷ୍ଟା। କିନ୍ତୁ ରିଜିନ୍ ତ ସମସ୍ତ ପ୍ରିଣ୍ଟ ମିଡ଼ିଆ ଏବଂ ଆପଣଙ୍କର ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ସମସ୍ତେ କହୁଛନ୍ତି, ତାଙ୍କର ସେ ଯେଉଁ ଇସ୍ୟୁରେ କିଛି ଫୁଡ୍ ପଏଜନିଂ ହେବାର ଚାନ୍ସେସ୍ ଅଛି, ସେଇଥିପାଇଁ ହିଁ ସେମାନେ ଭର୍ତ୍ତି ହେଇଥିଲେ। କୌଣସି ଯଦି ପେସେଣ୍ଟ ହସ୍ପିଟାଲକୁ ଆସୁଛି ଏବଂ ତାର ଟ୍ରିଟମେଣ୍ଟ ସରକାର ନିଶ୍ଚିତ ଭାବରେ କରିବ ଏବଂ ଜଣଙ୍କର ଦେହ ଯେତେବେଳେ ଖରାପ ଥାଏ, ରାଜନୀତି କରିବାଟା ତ ମୁଁ ପସନ୍ଦ କରିବି ନାହିଁ ଏବଂ ମୋହନ ସରକାରଙ୍କର ଜଣେ ଦାୟିତ୍ୱ ସମ୍ପନ୍ନ ବିଭାଗର ମନ୍ତ୍ରୀ ହିସାବରେ ମୁଁ ନିଶ୍ଚିତ ଭାବରେ ମୋର ବି ମଧ୍ୟ ଦାୟିତ୍ୱ ଏବଂ ସମସ୍ତଙ୍କର ଆମର ଦାୟିତ୍ୱ ଯେ ଆମେ ଯେଉଁ ଚିକିତ୍ସିତ ଅବସ୍ଥାରେ ଅଛନ୍ତି ଦୁଇ ଜଣ ମହିଳା, ତାଙ୍କୁ ଆମେ ମୋରାଲ ବୁଷ୍ଟ କରିବା କଥା ଏବଂ ତାଙ୍କର ସାହାଯ୍ୟରେ ଡକ୍ଟରମାନଙ୍କର ମଧ୍ୟ ହୌସଲା ବଢ଼ାଇବା କଥା ଯେ ସେମାନେ କେମିତି ଠିକ୍ ହେଇକି ଯାଆନ୍ତି। ଆର ଉପରେ ମୁଁ ତ କମେଣ୍ଟ ଦେବି ନାହିଁ, କିନ୍ତୁ ଆମର ପ୍ରାଥମିକତା, ମୋହନ ସରକାରଙ୍କର ପ୍ରାଥମିକତା ହେଲା ଯେ ଯେଉଁ ଅବସ୍ଥାରେ ଆଜି ଦୁଇ ଜଣ, ଛଅ ଜଣଙ୍କର ସେ ଭିତରୁ ଆସିଥିଲେ, ଚାରି ଜଣ ଠିକ୍ ହେଇକି ବ୍ରହ୍ମପୁର ମେଡ଼ିକାଲ କଲେଜରେ ଫେରୁଛନ୍ତି, ଆଉ ଦୁଇ ଜଣଙ୍କୁ କଟକକୁ ଯେଉଁ ରେଫର କରାହେଇଛି, ତାଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ଯୋଗାଇବାଟା ହେଉଛି ସରକାରଙ୍କ ପ୍ରାଥମିକ କର୍ତ୍ତବ୍ୟ ଏବଂ ଆମେ ସେଟା କରିବା ପାଇଁ ଗୋଟେ ଟିମ୍ ଅଫ୍ ଡକ୍ଟର ଆମେ ଏଠି ଅଛନ୍ତି, ହେଡେଡ୍ ବାଇ ଡକ୍ଟର ଜୟନ୍ତ ପଣ୍ଡା। ଆଉ ନିଶ୍ଚିତ ଭାବରେ ସେ ଟ୍ରିଟମେଣ୍ଟ ଜାରି, ନିଶ୍ଚିତ ଭାବରେ ତା ପାଇଁ ବି ଆମେ ସରକାର ବିଚାର କରୁଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତା ଉପରେ ଗୁରୁତ୍ୱର ସହିତ ନେଇଛନ୍ତି। ଆମେ ବିଚାର କରିକି
ସାର୍, ବିଭାଗୀୟ ଅଧିକାରୀଙ୍କ ଠାରୁ ରିପୋର୍ଟ ପାଇଲେଣି କି? କ'ଣ ପାଇଁ ସେମାନେ ଖାଉଥିଲେ, କେତେ ଦିନ ଧରି ଏମିତି ଆମ୍ବ ଟାକୁଆ ଯାଉ ଖାଉଥିଲେ, କ'ଣ ରିପୋର୍ଟରେ ସେମାନେ ଦର୍ଶାଇଲେଣି ସାର୍?
ଆପଣ ଦେଖନ୍ତୁ, ଏଇଟା ଗୋଟେ ତାଙ୍କର ଯାହା ମୁଁ ପୀଡ଼ିତାଙ୍କ ଯିଏ ଅଛନ୍ତି ତାଙ୍କ ସହିତ କଥାବାର୍ତ୍ତା ହେଉଥିଲି, ଏଇଟା ଗୋଟେ ତାଙ୍କର ବୋଧହୁଏ ଟ୍ରେଡ଼ିସନାଲ୍ ପ୍ରାକ୍ଟିସ୍ ଥାଇପାରେ, କିନ୍ତୁ ଯେହେତୁ ଏଇଟା ଗୋଟେ ସମ୍ବେଦନଶୀଳ ଇସ୍ୟୁ ହେଇକି ଆସିଲା, ତ ନିଶ୍ଚିତ ଭାବରେ ତାଙ୍କର ଆମର ପ୍ରାଥମିକତା ତାଙ୍କୁ ଟ୍ରିଟମେଣ୍ଟ ଦେଇକି ଠିକ୍ଠାକ୍ କରିବା।
ସାର୍, ସରକାର ଖାଦ୍ୟ ସୁରକ୍ଷା ଆଇନ କରୁଛନ୍ତି, ସମସ୍ତଙ୍କ ପାଇଁ ରାସନ ଏସବୁ କରିଛନ୍ତି, ଆଗକୁ ସଚେତନ କରାଯିବ କି ସାର୍ ସେମାନଙ୍କୁ ଯେ ଆଗକୁ ଯେମିତି ଏଭଳି ଖାଦ୍ୟ ନ ଖାଇକି ଏଭଳି ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ନ ହଉ?
ବିଲକୁଲ, ଆପଣ ଆଜି ବି ଗୋଟେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଦେଖୁଥିବେ, ତାଙ୍କୁ ସଚେତନତା କରିବା ପାଇଁ ଆମେ ଶପଥ ପାଠ ଗ୍ରହଣ ମଧ୍ୟ କରାଯାଉଛି ଯେ ତାଙ୍କୁ ଏ ପ୍ରକାର ଖାଦ୍ୟ ଯେଉଁ ଖାଇକିରି ଅବସ୍ଥା ସୃଷ୍ଟି ହେଉଛି, ତାକୁ କେମିତି ସେମାନେ କ୍ଷାନ୍ତ ରହିବେ, ତା ପାଇଁ ବି ମଧ୍ୟ ସରକାର ଚେଷ୍ଟା କରୁଛନ୍ତି। ଦେଖନ୍ତୁ, ଏ ଅଭିଯୋଗକୁ ଆମେ ଗୁରୁତ୍ୱର ସହିତ ନେଇଛୁ ଏବଂ ତାକୁ ନିର୍ଦ୍ଦିଷ୍ଟ ଭାବରେ ତଦନ୍ତ କରିକିରି କେତେଟା ହସ୍ପିଟାଲ ଲାଇସେନ୍ସ ନେଇନାହାନ୍ତି, ଫାୟାର ସେଫ୍ଟି ଅଛି ନା ନାହିଁ, ତା ଉପରେ ଆମେ ଗୋଟେ କମିଟି ଗଠନ କରି ନିଶ୍ଚିତ ଭାବରେ ଆମେ ଏଇ ଯେଉଁ ହସ୍ପିଟାଲ ଗୁଡ଼ାକର ସୁରକ୍ଷାଠୁ ନେଇକିରି ଫାୟାର ପର୍ଯ୍ୟନ୍ତ ଯାଞ୍ଚ କରିବା ପାଇଁ ଚେଷ୍ଟା କରାଯାଉଛି। ଦେଖନ୍ତୁ, ଏଇଭଳିଆ ଅଭିଯୋଗ ତ ନିଶ୍ଚିତ ଭାବରେ ନୂଆ ସରକାର ହେଇଛି ଏବଂ ସରକାର ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଆପଣମାନେ ଜାଣିଛନ୍ତି ଏବଂ ଯେଉଁମାନେ ନାଁରେ ଏଭଳିଆ ଅଭିଯୋଗ ଆସୁଛି, ଆମେ ମୋହନ ସରକାର ଆସିଲା ପରେ ଆପଣମାନେ ଦେଖୁଥିବେ ଧୀରେ ଧୀରେ ପରିବର୍ତ୍ତନ ଆଡ଼କୁ ଯାଉଛି ଏବଂ ଦେଖନ୍ତୁ, ଆଗାମୀ 6 ମାସ ଭିତରେ ନିଶ୍ଚିତ ଭାବରେ ଗୋଟେ ପରିବର୍ତ୍ତିତ ସରକାରର ଯେଉଁ ରେଜଲ୍ଟ ନିଶ୍ଚିତ ଭାବରେ ପାଇବେ।